ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ଆମର ରାସନ କାର୍ଡ଼କୁ ନେଇ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ଆଗକୁ ମିଳୁଥିବା ମାଗଣା ରେସନରୁ ଆପଣ ବଞ୍ଚିତ ହେବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତାହେଲେ ଆପଣମାନଙ୍କ ରେସନ କାର୍ଡ଼ ବନ୍ଦ ହେବା ସହିତ 31 ତାରିଖ ଠାରୁ ଆପଣଙ୍କୁ କୌଣସି ରାସନ ସାମଗ୍ରୀ ମିଳିବ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ 5 ବର୍ଷ ପାଇଁ ରାସନ କାର୍ଡ଼ରେ ମାଗଣା ରେସନ ଦେବାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏହି ସୁବିଧା ପାଇବା ପାଇଁ ଯାହାକି ଆପଣମାନଙ୍କ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାଦ୍ୱାରା କି ଆପଣମାନେ ଏହି ମାଗଣା ରେସନ ପାଇବା ପାଇଁ ନିମ୍ନଲିଖିତ ସମସ୍ତ ଯାହାକି ଆବଶ୍ୟକ କାର୍ଯ୍ୟ ରହିଛି, ଯଦି ଆପଣ କରିଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏହି ଯୋଜନାର ମାଗଣା ରେସନ ମିଳିବ। ନହେଲେ ଆସନ୍ତା 31 ତାରିଖ ସୁଦ୍ଧା ଆପଣମାନେ ଏହି ରାସନ ପାଇବାରୁ ବଞ୍ଚିତ ହେବେ। ତ ଆପଣମାନେ ଦେଖିପାରୁଥିବେ ପେପର ମାଧ୍ୟମରେ, ଯାହାକି 31 ତାରିଖରୁ ବନ୍ଦ ହେଇଯିବ ମାଗଣା ରାସନ, ଜଲ୍ଦି କରନ୍ତୁ ଏହି କାମ। ତ ରାସନ ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କ ରାସନ କାର୍ଡ଼ର ତାଲିକାରୁ ହଟାଇବା ପାଇଁ ସରକାରଙ୍କର ଏହା ଉଦ୍ଦେଶ୍ୟ ରହିଛି। ଅର୍ଥାତ୍ ଯେଉଁମାନେ ରେସନ ପାଇବା ପାଇଁ ଅଯୋଗ୍ୟ, ସେମାନଙ୍କ ନାମ ଏହି ଲିଷ୍ଟରୁ ହଟାଇବା ପାଇଁ ସରକାରଙ୍କର ଏକ କଠୋର ନିୟମ କରାଯାଇଛି, ଯାହାଦ୍ୱାରା କି ଯଦି ଆପଣଙ୍କର ରାସନ କାର୍ଡ଼ ବୈଧ ଏବଂ ଆପଣ ଅଧିକ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅନୁସରଣ କରନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। ତ ଦେଖନ୍ତୁ, ଯାହାକି ବର୍ତ୍ତମାନ ସରକାର ରେସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ କରିଛନ୍ତି, ଯାହାକୁ ଆପଣ ତୁରନ୍ତ ଫଲୋ କରିପାରିବେ। ତେଣୁ ଏହା ଜରୁରୀ ଯେ ଆପଣ ପୁରା ଆର୍ଟିକିଲ୍ ପଢ଼ନ୍ତୁ। ତ କ'ଣ ରହିଛି ଯାହାକି ଡିଟେଲ୍ସ ଦେଖନ୍ତୁ। ସରକାର ଆବଶ୍ୟକ ନିୟମ କରିଥିଲେ। କ'ଣ ନିୟମ ନା, ରାସନ କାର୍ଡ଼ରୁ ଅଯୋଗ୍ୟ ଲୋକଙ୍କୁ ହଟେଇବା, ଯୋଗ୍ୟ ଲୋକଙ୍କୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ସରକାର eKYCର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାଦ୍ୱାରା କି ଆପଣ ରାସନ ପାଇପାରିବେ। ତ eKYC, ଯଦି ଆପଣ 31 ଜାନୁଆରୀ ସୁଦ୍ଧା ଏହି eKYC complete କରିନାହାନ୍ତି, ତାହେଲେ ଆପଣଙ୍କୁ ଏହି ଯୋଜନାରୁ ଯାହାକି ବାଦ ଦିଆଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର eKYC କରାଯାଇଛି, ଯାହାକି ମାଗଣା ରାସନ ପାଇବା ପାଇଁ ଆପଣମାନଙ୍କୁ ମଧ୍ୟ eKYC କରିବା ପାଇଁ ପଡ଼ିବ। ତ eKYC କରିବା ପାଇଁ ଆପଣଙ୍କୁ One Nation One Ration Card, ଯାହାକି ଡିଟେଲ୍ସ ରହିଛି ଆମର UIDAI ତରଫରୁ, ଏଥିରେ ମଧ୍ୟ ସୂଚନା ଦିଆଯାଇଥିଲା। ତେଣୁ ଏଥିପାଇଁ ଆପଣମାନଙ୍କୁ ଆଧାର ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଆଧାର ଅପଡ଼େଟ୍ କରିବା ପାଇଁ ଆପଣ ରେସନ କାର୍ଡ଼ ଏବଂ ଆଧାର କାର୍ଡ଼କୁ ନେଇ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ, ଯାହାଦ୍ୱାରା କି ଆଧାର କାର୍ଡ଼ ସହିତ ଆପଣମାନଙ୍କର ରାସନ କାର୍ଡ଼ ସଂଯୋଗ କରିବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ସଂଯୋଗ କରିନାହାନ୍ତି, ତାହେଲେ ଆପଣ ଅନଲାଇନରେ ଯାହାକି ଏହି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରି ପରବର୍ତ୍ତୀ ଯେଉଁ 5 ବର୍ଷ ପାଇଁ ମାଗଣାରେ ରାସନ ପାଇପାରିବେ। ନହେଲେ ଆପଣମାନଙ୍କର ରାସନ କାର୍ଡ଼ ଯାହାକି ବିଚ୍ଛିନ୍ନ କରାଯିବ। ତ ଏହା ଥିଲା ଆଜିର ଅପଡ଼େଟ୍।